ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ପୁଣି ଯୁଗ୍ମ ସଚିବ ସ୍ତରୀୟ ଭର୍ଚୁଆଲ ମିଟିଂ। ସ୍ଥିତାବସ୍ଥା ବଜାୟ ଉପରେ ଗୁରୁତ୍ୱ। ତେଣେ ଏଲ୍ଏସିରେ ନିରନ୍ତର ନିର୍ମାଣ ସହ ଚୀନ 10,000 ସୈନିକ ଠୁଳ କରିଥିବା ସୂଚନା। ଭାରତ ଉଡ଼ାଇଲା ଯୁଦ୍ଧ ବିମାନ। ସମବାୟ ବ୍ୟାଙ୍କରେ ଜମାକାରୀଙ୍କ ପଇସା ସୁରକ୍ଷିତ ରଖିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ଆରବିଆଇ ସ୍କାନରରେ ରହିବେ 1540ଟି ସମବାୟ ବ୍ୟାଙ୍କ। ମହାକାଶ କାର୍ଯ୍ୟକ୍ରମ କ୍ଷେତ୍ରରେ ଘରୋଇ ସଂସ୍ଥାର ପ୍ରବେଶକୁ କ୍ୟାବିନେଟ୍ର ଅନୁମତି। କରୋନା ଔଷଧ ପ୍ରସ୍ତୁତି ନେଇ ଅଡୁଆରେ ପତଞ୍ଜଳି। ମାତ୍ର 7 ଦିନରେ ସମ୍ପୂର୍ଣ୍ଣ ସୁସ୍ଥ କରିପାରୁଥିବା ଦାବି ଉପରେ ଆୟୁଷ ମନ୍ତ୍ରାଳୟର ଆପତ୍ତି। କରୋନା କିଟ୍ ତିଆରି ପାଇଁ କିଏ ଦେଲା ଅନୁମତି? ସଂସ୍ଥାକୁ ଉତ୍ତରାଖଣ୍ଡ ଆୟୁର୍ବେଦ ବିଭାଗର ନୋଟିସ୍। କରୋନା ହଟସ୍ପଟ ପାଲଟିଛି କି ଗଞ୍ଜାମ? ଆଜି ଆଉ 76 ପଜିଟିଭ ଚିହ୍ନଟ ସହ ରାଜ୍ୟର ପ୍ରଥମ ଜିଲ୍ଲା ଭାବେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ରୋକିବାକୁ ପ୍ରଶାସନର କଡ଼ା ନିଷ୍ପତ୍ତି। 10 ଦିନ ପାଇଁ ଲୋକଙ୍କୁ ସରକାରୀ ଅଫିସ ମନା। ଚିନ୍ତା ବଢ଼ାଉଛି ଘରୋଇ ହସ୍ପିଟାଲରେ ବେକାବୁ ସଂକ୍ରମଣ। 27 କରୋନା ପଜିଟିଭ ଚିହ୍ନଟ ପରେ ରାଜଧାନୀର ବ୍ଲୁ ହ୍ୱିଲ୍ ହସ୍ପିଟାଲ ସିଲ୍। ଫୋକସରେ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍। ଆସନ୍ତା ସପ୍ତାହରୁ ରାଜ୍ୟରେ ପୁଣି ଆଣ୍ଟିବଡି ଟେଷ୍ଟ। ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ଶ୍ରେୟକୁ ନେଇ ପ୍ରତିଯୋଗିତା। ବିଜେପି କହିଲା ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ପାଇଁ ହେଲା ସମ୍ଭବ। ବିଜେଡି ଚୁପ୍। କଂଗ୍ରେସର ଅଭିଯୋଗ ଉଭୟ ଚାହୁଁନଥିଲେ। ସେବାୟତ କହିଲେ ସବୁ କାଳିଆର ଲୀଳା। ଏବଂ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ ହେଲେ ଶ୍ରୀଜୀଉ। ଆଜି ରାତିରୁ ଆଡ଼ପ ମଣ୍ଡପରେ ଚାଲିବ ଠାକୁରଙ୍କ ନୀତିକାନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ।